ଜୁହାର ସମସ୍ତଙ୍କୁ। ମୁଇଁ ଏକ୍ସ ଇଣ୍ଡିଆନ୍ ଆର୍ମି ହୃଦାନନ୍ଦ ଯୋଶୀ ସ୍ୱାଗତ କରୁଛେଁ ଫେର୍ ଗୁଟେ ଭିଡ଼ିଓକେ। ଗୁଟେ ବହୁତ ଦୁଃଖ କାହାଣୀଟେ ଫେର୍ କହବାର୍କେ ଯାଉଛେଁ, ଯେନ୍ଟାକି ବହୁତ ଜଲ୍ଦି ମୋର ଭିଡ଼ିଓକେ ଏଣ୍ଡ କରବାର୍କେ ଚେଷ୍ଟା କରମି। ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। କଥାଟା ହେଲା ଏଇଟା, କେନ୍ଦୁଝର ଜିଲ୍ଲାର ମଲ୍ଲିପଶି ବୋଲିକିରି ଗୋଟେ ଗାଁଟେ, ଯେନ୍ ଗାଁରେ ଜିତୁ ମୁଣ୍ଡା ନାମର ଗୋଟେ ବ୍ୟକ୍ତି ଅଛନ୍। ଯେନ୍ ଜିତୁ ମୁଣ୍ଡା ବ୍ୟକ୍ତିର ତାଙ୍କର ଭଉଣୀ କାଲରା ମୁଣ୍ଡା 2 ମାସ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ମୃତ୍ୟୁ ପରେ ସେ ଯାଇକିରି ତାଙ୍କର ଶବକେ ସେ ଗୋଟେ ଜାଗାରେ ପୋତି ଦେଇଥିଲେ। ପଛେ ସେ ଜାନବାର୍କେ ପାଇଲେ ଯେ ତାଙ୍କର ଭଉଣୀ କାଲରା ମୁଣ୍ଡାର ନାଁରେ କୌଣସି ଗୋଟେ ବ୍ୟାଙ୍କରେ 19,300 ଟଙ୍କା ଡିପୋଜିଟ୍ ଅଛି। ଯେତେବେଲେ ସେ ବ୍ୟାଙ୍କକେ କାଢ଼ିଗଲେ ସେ ପଇସାଟା, ବ୍ୟାଙ୍କର କର୍ମଚାରୀ ତାହାକୁ କହିଲେ ଯେ ପଇସାଟା ଯାର୍ ନାଁରେ ଅଛେ ସେ ହିଁ କାଢ଼ି ପାରବେ ବୋଲିକିରି। ବେଲେ ନ୍ୟୁଜ୍ଟା ବହୁତ ଭାଇରାଲ ହେଲା। ତାରପରେ କାଣା ହେଲା, ଜିତୁ ମୁଣ୍ଡା ହତାଶ ହେଇକିରି ସେ ଯାଇକିରି ରିସ୍ମିରେ ତାକର ଭଉଣୀର ଶବକେ କାଢ଼ି ଆନଲେ ଆର୍ କାଢ଼ି ଆନିକିରି ଆସିକିରି ବ୍ୟାଙ୍କର ସାମ୍ନାରେ ରଖିଦେଲେ ଆର୍ ବ୍ୟାଙ୍କର କର୍ମଚାରୀମାନଙ୍କୁ କହିଲେ ଯେ ଆଜ୍ଞା, ଯାହାକେ ଆପଣ କହୁଛନ୍ ଯେ ଯାହାର ଦସ୍ତଖତ ହେଲେ ଯାକିରି ପଇସାଟା ବାହାରବା ବୋଲିକିରି, ତାହାକେ ମୁଇଁ ଆନିକିରି ଆସିଛେଁ, ଆଉ ଏଦେ ନଉନ୍, ତାର ହାତ ଟିପ୍ ନଉନ୍, ତାର ଦସ୍ତଖତ ନଉନ୍, ଜାଣା ନେବେ ନଉନ୍ ବୋଲିକିରି ତାକର ସେ ଶବକେ, 2 ମାସ ପୁରୁଣା ମଲା ଶବକେ ସେ ଆନିକିରି ଆସିଲେ ବ୍ୟାଙ୍କକେ। ତାରପରେ ବ୍ୟାଙ୍କର କର୍ମଚାରୀମାନେ ପୋଲିସକେ ଫୋନ୍ କଲେ, ସେନ୍କେ ମିଡ଼ିଆ ପହଞ୍ଚିଲେ, ନ୍ୟୁଜ୍ଟା ବହୁତ ଭାଇରାଲ ହେଲା। ଏଇଟା ଭିଡ଼ିଓ ଆପଣ ଦେଖିପାରୁଥିବେ, ମୁଇଁ ଯେନ୍ଟା ଭିଡ଼ିଓରେ ବି ମୋର ମାନେ ଭିଡ଼ିଓରେ ଚଲାଉଛେଁ, ଏଇଟା ଜିତୁ ମୁଣ୍ଡା ତାଙ୍କର ଭଉଣୀର ଶବକେ ଆନିକିରି ଆସୁଛନ୍। ବେଲେ କଥାଟା ଏଇଟା ଯେ ଇନୁ ଭୁଲ କାହାରେ, ବ୍ୟାଙ୍କ ବାଲକର ନା ଜିତୁ ମୁଣ୍ଡାର ନା ପ୍ରଶାସନର? କଥାଟା ହେଲା, ଜିତୁ ମୁଣ୍ଡା ହଉଛନ୍ ଗୋଟେ ପଢ଼ା ଲିଖା ବ୍ୟକ୍ତି ନୁହେଁ, ଆଉ ବ୍ୟାଙ୍କ ବାଲେ କର୍ମଚାରୀମାନେ କାଣା ତାକର ପ୍ରୋଟୋକଲକେ ସେ ଫଲୋ କଲେ। ଆଉ ବ୍ୟାଙ୍କ ବାଲେ ଭୁଲ ଇଟା କଲେ ଯେ ଜିତୁ ମୁଣ୍ଡା ଯେହେତୁ ଗୋଟେ ପଢ଼ା ଲିଖା ବ୍ୟକ୍ତି ନୁହେଁ, ସେ ପ୍ରୋଟୋକଲ କାଣା ନାଇଁ ଜାନି, ତାହାକୁ ସେ ପ୍ରୋସିଜର ବତାବାର କଥା ଯେ ଇ ପ୍ରୋସିଜରରେ ପଇସାଟା ବାହାରବା ବୋଲିକିରି। ଇଟା ତ ନୁହେଁ ଯେ ଜଣ ବ୍ୟକ୍ତିର ଯଦି ପଇସା ଅଛି ବ୍ୟାଙ୍କରେ ଆଉ ମରିଯାଉଛି ବେଲେ ସେ ପଇସାଟା ଆଉ ବାହାରେ ହିଁ ନାହିଁ। କିନ୍ତୁ କେନ୍ ପ୍ରୋସିଜରରେ ବାହାରବା ଯେ ସେଟା ଜିତୁ ମୁଣ୍ଡା ତ ନିଜେ କେବେ ଜାନି ନା ପାରନ୍। ବେଲେ ବ୍ୟାଙ୍କ ବାଲେ ଯେହେତୁ ଜାଣିଲେ ଯେ ସେ ଗୋଟେ ପଢ଼ା ଲେଖା ବ୍ୟକ୍ତି ନୁହେଁ ସେ ବୋଲିକିରି, ତାହାକୁ ସେ କହିବାର କଥା ଯେ ଇ ପ୍ରୋସିଜରରେ ତୁମେ ଆସ, ଇ ପ୍ରୋଟୋକଲକୁ ଫଲୋ କର, ତମର ପଇସା ବାହାରବା ବୋଲିକିରି। ତାହାକୁ ଯେନ୍ ବାରମ୍ବାର ସେ 15 ଦିନ 20 ଦିନ ତକ ଯେନ୍ ହଇରାଣ କରିଛନ୍, ବ୍ୟାଙ୍କକେ ଯାଇକିରି ତାହାକୁ ସେନ ରିଟର୍ନ କରେଇଛନ୍, ସେଟା ହଉଛେ ବ୍ୟାଙ୍କ ବାଲକର ଭୁଲ। କିନ୍ତୁ କିଛିଟା ଲୋକ ଇ ନ୍ୟୁଜ୍ ଭାଇରାଲ ହେଲା ପରେ ଯେନ୍ କହୁଛନ୍ ଯେ ଆମର ଦେଶର ସରକାର ଏନ୍ତା ହେ ଯେ ବିଜୟ ମାଲ୍ୟାକେ 9,000 କୋଟି ଟଙ୍କା ଲୋନ୍ ଦେଇପାରସି, କିନ୍ତୁ ଜିତୁ ମୁଣ୍ଡା ବାଗିର ବ୍ୟକ୍ତିକେ ହଇରାଣ କରିପାରସି ବୋଲିକିରି, ହେଟା କହିବାଟା ଭୁଲ ହେ। କୌଣସି ବି ବ୍ୟାଙ୍କ ଯଦି ତାର ବ୍ୟାଙ୍କରେ କୌଣସି ଗୋଟେ ବ୍ୟକ୍ତିର ଆକାଉଣ୍ଟରେ ପଇସା ଡିପୋଜିଟ୍ ଅଛେ ଆଉ ସେ ବ୍ୟକ୍ତିଟା ମରିଯାଉଛେ, କେବେ ବି ସେ ବ୍ୟାଙ୍କ ଅଲଗା ଜଣେ ଆସିଲେ ତାହାକେ କେବେ ପଇସା ନାଇଁ ଦେଇନିଏ। ଯଦି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଟୋକଲକେ ଫଲୋ ନା କଲେ, ତାର ଡେଥ୍ ସାର୍ଟିଫିକେଟ୍ ଆନିକିରି ତାର ଲିଗାଲ ହେୟାର ବନେଇକିରି ଯଦି ନା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗଲେ, କୌଣସି ବି ବ୍ୟାଙ୍କ ପଇସା ନାଇଁ ଦିଏ। ଆଉ ଯଦି ବ୍ୟାଙ୍କ ପଇସା ନାଇଁ ଦେଉଛି, ତାହାକେ କିଛି ସେଠି ଫାଇଦା ନାଇଁନ, ବ୍ୟାଙ୍କ ବାଲେ ସେ ପଇସାକେ ରଖିକିରି ତାଙ୍କର କିଛି ସେଠି ପ୍ରଫିଟ୍ ନାଇଁନ। ବେଲେ ଆମେ ଏଇଟା କହିବାଟା ଭୁଲ ହେ ଯେ ବ୍ୟାଙ୍କ ମାନେ ବିଜୟ ମାଲ୍ୟା ବାଗିର ଲୋକକେ ପଇସା ଦଉଛେ ଆଉ ଜିତୁ ମୁଣ୍ଡା ବାଗିର ଲୋକକେ ହଇରାଣ କରୁଛେ ବୋଲିକିରି। ଯଦି ଦେଖବାର୍କେ ଗଲେ ବିଜୟ ମାଲ୍ୟା 9,000 କୋଟି ଟଙ୍କା ଲୋନ୍ ନେଇଥିଲା। ଆମର ବରଗଡ଼ ସମ୍ବଲପୁରରେ ବହୁତ ଲୋକ ଏନ୍ତା ବାହାରବେ ଯେନ୍ମାନେ 10 ଲାଖ 20 ଲାଖ ଲୋନ୍ ନେଇକିରି ବି ସେମାନେ ନାଇଁ ଦେଇ ବ୍ୟାଙ୍କକେ କେବେ। ହେନ୍ତା ଘଟଣା ମାନେ ବହୁତ ହେଇଛେ। ବେଲେ ନିଜ ନିଜ ଲେଭେଲରେ ବିଜୟ ମାଲ୍ୟା ସୋଚ ନାଇଁ ନେଇ, ବିଜୟ ମାଲ୍ୟା ତାର ପୁରା ଡକୁମେଣ୍ଟେସନ୍ ପୁରା କରିକିରି ନେଇଛେ ଲୋନ୍। ବେଲେ ଆମେ ଏଇଟା କହିବାଟା ଭୁଲ ହେ, ଗଭର୍ଣ୍ଣମେଣ୍ଟକେ ପ୍ରଶାସନକେ ଦୋଷ ଦେବାଟା ଭୁଲ ହେ ଯେ ତାର ମାନେ ଜିତୁ ମୁଣ୍ଡାର ହଇରାଣ ହେବାରେ ପ୍ରଶାସନର ଭୁଲ ଅଛି। ହଁ, ବ୍ୟାଙ୍କ କର୍ମଚାରୀ ଏତ୍କି କରିପାରିଥିତେ, ଯେହେତୁ ତାଙ୍କର ବ୍ୟାଙ୍କର ସେ ଗୋଟେ ଆକାଉଣ୍ଟ ହୋଲ୍ଡର ଥିଲେ, ତାହାକୁ ପ୍ରୋସିଜର ବତେଇ ପାରିଥିତେ, ତାହାକୁ ହେଲ୍ପ କରିପାରିଥିତେ ଷ୍ଟେପ୍ ବାଇ ଷ୍ଟେପ୍ ପଇସା କାଢ଼ବାର୍ ଥି। ବେଲେ ଭିଡ଼ିଓରେ ମୁଁ ଏତ୍କି କହିବାର୍କେ ଚାହୁଁଥିଲି। ଆପଣଙ୍କର କାଣା ମତାମତ ଇ ଘଟଣାକେ ନେଇକିରି ନିଶ୍ଚୟ ଭିଡ଼ିଓରେ ମାନେ କମେଣ୍ଟରେ ଲେଖିକିରି କହୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବେଲେ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଫଲୋ କରବାରଟା ନାଇଁ ଭୁଲୁନ୍। ବେଲେ ପଛର ଭିଡ଼ିଓକେ ବହୁତ ଭଲ ପାଇବାର ଦେଇଥିଲେ, ହେନ୍ତା ଭଲ ପାଇବାର ଦେଉଥାଉନ୍। ଇ ଭିଡ଼ିଓରେ ମୁଇଁ ଆପଣ ସମସ୍ତଙ୍କର ବିଦା ନେଉଛେଁ। ମୁଇଁ ହୃଦାନନ୍ଦ ଯୋଶୀ ଆପଣ ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।